ତେବେ ଦୁର୍ଗାପୂଜାରେ ମୂର୍ତ୍ତିର ଉଚ୍ଚତା କେତେ ରହିବ ତାର ନିଷ୍ପତ୍ତି ଆଜି ହୋଇପାରିଲା ନାହିଁ ଏବଂ ଏ ସମ୍ପର୍କରେ 2 ଦିନ ଭିତରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏ ସୂଚନା ଦେଇଛନ୍ତି କଟକ ମହାନଗର ଶାନ୍ତି କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ। ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ ଆଜି ରାଜ୍ୟ ସରକାର ଏବଂ କଟକ ପୂଜା କମିଟି ମଧ୍ୟ ବୈଠକ ହୋଇଥିଲା ଏବଂ ଲୋକସେବା ଭବନରେ ଏ ବୈଠକ ବସିଥିଲା। ଏଥିରେ ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କ ସହିତ କଟକର ବିଭିନ୍ନ ପୂଜା କମିଟିର ସଦସ୍ୟ ଭାଗ ନେଇଥିଲେ। ବୈଠକ ପରେ ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ନେଇ 2 ଦିନ ଭିତରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପୂଜା ଆଉ ପ୍ରାୟ ମାସେ ସମୟ ରହିଛି, ତେଣୁ ଆବଦ୍ଧ ପୂଜା କରାଯିବ କି ନାହିଁ କରୋନାକୁ ଦେଖି ସେତେବେଳେ ନିଷ୍ପତ୍ତି ନିଆଯିବ। ତେବେ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ କଟକ ଚୌଧୁରୀ ବଜାର ପୂଜା ମଣ୍ଡପ ନିକଟରେ ଅଛନ୍ତି। ପ୍ରଭାତଙ୍କ ସହିତ ଆଲୋଚନା କରିବା। ପ୍ରଭାତ, ଯଦିଓ ଆଉ ଅପେକ୍ଷା ରହିଲା, ବର୍ତ୍ତମାନ ବି ନିଷ୍କର୍ଷ ବାହାରି ପାରିଲା ନାହିଁ, ଆଲୋଚନା ଯଦିଓ କରାଗଲା, ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି ଏ ଦିଗରେ? ତେବେ ଯଦିଓ ବର୍ତ୍ତମାନ ବୈଠକ ସରିଛି, ତେବେ ଅପେକ୍ଷା ରହିଛି ଯେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଦୁଇଟି ଦାବି ରହୁଥିଲା ପୂଜା କମିଟି ତରଫରୁ। ପ୍ରଥମ ଦାବି ରହୁଥିଲା ଯେ ମୂର୍ତ୍ତିର ଉଚ୍ଚତାକୁ 4 ଫୁଟରୁ ଅଧିକ କରିବା ପାଇଁ ଏବଂ ଦ୍ୱିତୀୟ ଦାବି ରହୁଥିଲା ଯେ ଯେଭଳି ଭାବରେ ଆବଦ୍ଧ ପୂଜା କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଥିଲା, ସେ ଆବଦ୍ଧ ପୂଜା ନ କରି ଭକ୍ତମାନଙ୍କୁ ମାଙ୍କର ଦର୍ଶନ ଦେବାର ସୁଯୋଗ ଦେବା ସହିତ ମୂର୍ତ୍ତିର ଉଚ୍ଚତାକୁ ବଢ଼ାଇବା ପାଇଁ ଦାବି ରହିଥିଲା। ଏ ଦୁଇଟି ପ୍ରମୁଖ ଦାବି ଉପରେ ଆଜି ଲୋକସେବା ଭବନରେ ବୈଠକ ବସିଥିଲା ଏବଂ ବୈଠକର ନିଷ୍କର୍ଷ ଯଦିଓ ବାହାରିନି, କିନ୍ତୁ 2 ଦିନ ଭିତରେ ସରକାର ଏନେଇକି ସ୍ପଷ୍ଟ କରିବେ ଯେ ଦୁର୍ଗାପୂଜାକୁ ନେଇକି ଆଗାମୀ ଗାଇଡଲାଇନ୍ସ କ'ଣ କହୁଛି। ତେବେ ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ, ପ୍ରଭାତଙ୍କ ସହିତ ଆଲୋଚନା କରିବା। ପ୍ରଭାତ, ଯଦିଓ ବର୍ତ୍ତମାନ ନିଷ୍କର୍ଷ ବାହାରି ପାରି ନାହିଁ, କିନ୍ତୁ ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ନିଆଯାଉଛି। ପୂଜା କମିଟି ତରଫରୁ ବର୍ତ୍ତମାନ କ'ଣ ସେମାନଙ୍କର ଆଶା ରହୁଛି, ସରକାର କ'ଣ ନିଷ୍ପତ୍ତି ନେଇପାରନ୍ତି ଏ ଦିଗରେ?
ଦେଖନ୍ତୁ ସ୍ନିଗ୍ଧା, ଗତ ବୁଲେଟିନରେ ମଧ୍ୟ ଆମେ କହିଥିଲୁ ଏବଂ ଯେତେବେଳେ ଯେଉଁ ଚାନ୍ଦିନୀ ଚୌକ ପୂଜା କମିଟିର ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ଆଶାବାଦୀ ଥିଲେ ଗୋଟେ ସକାରାତ୍ମକ ନିଷ୍ପତ୍ତି ସରକାର ନେବେ ଏବଂ ତାହା ମଧ୍ୟ ହେଇଛି। ଯାହା କଟକ ମହାନଗର ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ ଯାହା ସୂଚନା ଦେଇଛନ୍ତି ଯେ 2 ଦିନ ଭିତରେ ସରକାର ମୂର୍ତ୍ତି ଉଚ୍ଚତାକୁ ନେଇକି ନିଷ୍ପତ୍ତି ନେବେ, କାରଣ ଯେହେତୁ ଗଣେଶ ପୂଜା ପରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଆଉ ମାତ୍ର 2ରୁ 3 ଦିନ ସମୟ ଅଛି। ପ୍ରାଥମିକ ପର୍ଯ୍ୟାୟରେ ଯାହା ଦୁଇଟି ଦାବି ରହିଥିଲା, ପ୍ରଥମ ଦାବି ରହିଥିଲା ମୂର୍ତ୍ତି ଉଚ୍ଚତାକୁ ଯେଉଁ ପୁରୁଣା ଢାଞ୍ଚା ଅନୁସାରେ ରଖାଯାଉ, ପୁରୁଣା ଉଚ୍ଚତା ଅନୁସାରେ ରଖାଯାଉ ଏବଂ ପରଦା ହଟାଯାଉ ଏବଂ ସାଧାରଣ ଦର୍ଶନକୁ ଅନୁମତି ଦିଆଯାଉ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ପ୍ରଭାତ ତ୍ରିପାଠୀ ମଧ୍ୟ ସୂଚନା ଦେଇଛନ୍ତି ଯେ ସରକାରଙ୍କ ସହିତ ଯେଉଁ ଦୁଇଟି ଦିଗ ଉପରେ ଆଲୋଚନା ହେଇଥିଲା, ପ୍ରଥମ ଦିଗଟି 2 ଦିନ ଭିତରେ ନିଷ୍ପତ୍ତି ନେବେ ଯେ ମୂର୍ତ୍ତି ଉଚ୍ଚତା କେତେ ରହିବ ଏବଂ ପରବର୍ତ୍ତୀ କଥା ଯାହା ମଧ୍ୟ ଆସୁଥିଲା, ଯେତେବେଳେ ସାଧାରଣ ଲୋକଙ୍କ, ସାଧାରଣ ଦର୍ଶକଙ୍କର ଦର୍ଶନ ପାଇଁ, ଭକ୍ତଙ୍କ ଦର୍ଶନ ପାଇଁ ପରଦା ଖୋଲାଯାଉ, ତା ଉପରେ ଯେହେତୁ ମାସେ 10 ଦିନ ପାଖାପାଖି ଆଉ ଦୁର୍ଗା ପୂଜା ଅଛି, ସେତେବେଳେ କ'ଣ ପରିସ୍ଥିତି ହେବ ତାକୁ ଦୃଷ୍ଟିରେ ରଖି ସରକାର ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନେବେ। ଆମେ ଅଛୁ କଟକର ଯେଉଁ ଚୌଧୁରୀ ବଜାର ପୂଜା ମଣ୍ଡପରେ। ଆମ ସହିତ ଚୌଧୁରୀ ବଜାର ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ସମ୍ପାଦକ ଅଛନ୍ତି, ଦେବଦାସ ପୂର୍ଣ୍ଣଚନ୍ଦ୍ର ସିଂ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଶାନ୍ତି କମିଟି, ପୂଜା କମିଟି ଯାଇଥିଲେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ, ଆଜି ଏଇ କଥା ବର୍ତ୍ତମାନ ନିଷ୍ପତ୍ତି ହେଇଛି, ଆପଣ ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆମେମାନେ ଯେଉଁ ସରକାରଙ୍କ ପାଖରେ ଦାବି ରଖିଥିଲୁ ବା ତାଙ୍କୁ ଅନୁରୋଧ କରିଥିଲୁ ଯେ ଆମର ମୂର୍ତ୍ତି ପୂର୍ବ ଭଳି ବଡ଼ ହେଉ ଏବଂ ପର୍ଦ୍ଦା ହଟିକି ପୂଜା ହେଉ, ସେ ଯାହା ହେଉ ବର୍ତ୍ତମାନ କାଲି ଆମର ଶୁଣିବାକୁ ପାଇଲୁ ଯେ ଆଜି ଆମର ଶାନ୍ତି କମିଟି ଏବଂ ପୂଜା କମିଟିର ସଭାପତି ସମ୍ପାଦକ ସରକାର ଡାକିଛନ୍ତି ସେ ବିଷୟରେ ଆଲୋଚନା ପାଇଁ। ଆଲୋଚନା ମଧ୍ୟ ହେଇଛି। ଆପଣଙ୍କ ମାଧ୍ୟମରୁ ମୁଁ ଜାଣିବାକୁ ପାଇଲି ଯେ ପ୍ରଭାତ ବାବୁ କହିଛନ୍ତି 2 ଦିନ ମଧ୍ୟରେ ମୂର୍ତ୍ତିର ଉଚ୍ଚତା କହିବେ ଏବଂ ଯେହେତୁ ପୂଜା ଆଉ ଟିକେ ବିଳମ୍ବ ଅଛି ମାସେ, ତା ମଧ୍ୟରେ ସେମାନେ ପର୍ଦ୍ଦା ଉଠାଇବାର ବନ୍ଦୋବସ୍ତ ବିଷୟରେ ଆଲୋଚନା କରିବେ। ସେଇଟା ଗୋଟେ ଖୁସିର ଖବର ଯେ ଯାହା ହେଉ କଟକର ସହରବାସୀଙ୍କର, ଜନସାଧାରଣଙ୍କର ଭକ୍ତିଭାବକୁ ସରକାର ଦୃଷ୍ଟିରେ ରଖିକି ଏପରି ଗୋଟେ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଆମର ଗଣେଶ ପୂଜା ପରେ ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ ହେବ, ପୂର୍ବ ଭଳି ଆମର ମୂର୍ତ୍ତି ବଡ଼ ହେବ। ତେଣୁ ଏ ଖବର ପାଇବା ପରେ ଆମେମାନେ ବହୁତ ଖୁସି ଏବଂ ଆନନ୍ଦିତ। ଆମେ ନୁହଁ, ସାରା କଟକ ସହରବାସୀ ଏବଂ ସାରା ଓଡ଼ିଶାବାସୀ ଏହାର ନିଶ୍ଚୟ ମନର ତାଙ୍କର ଖୁସିର ଲହରୀ ଖେଳିଛି। ଆଉ ବାକି ରହିଲା ପର୍ଦ୍ଦା ହଟିବା, ଏଇଟା ଗୋଟେ ସାର୍ବଜନୀନ ପୂଜା, ଏଇଟା କାହାର ବ୍ୟକ୍ତିଗତ ପୂଜା ବା କୌଣସି ଗୋଟେ ସଂଗଠନର ପୂଜା ନୁହଁ ଯେ ଆମେ ଘର ଭିତରେ କରିଦେବା, କେହି ଜାଣିପାରିବେନି ବା ଆମେ ଆଭଏଡ଼ କରିବୁ, ଲୁଚେଇବୁ, ଯାହା କରିବୁ।
ଯେହେତୁ ଏଇଟା ସାର୍ବଜନୀନ ଶାରଦୀୟ ଦୁର୍ଗା ପୂଜା, ସମସ୍ତଙ୍କର ଏ ପୂଜାରେ ମାଆଙ୍କୁ ଟିକେ ଦର୍ଶନ କରିବାକୁ ଇଚ୍ଛା ଥାଏ। ତେଣୁ କୋଭିଡ଼ କଟକଣାକୁ ଆମେ ନଜରରେ ରଖି ସରକାରଙ୍କ ଗାଇଡ଼ଲାଇନକୁ ସମ୍ମାନ ଜଣାଇ ଆମର ପୋଲିସ ପ୍ରଶାସନ ଏବଂ ଆମର ପ୍ରତ୍ୟେକ ପୂଜା କମିଟିର ଯେଉଁ ରହୁଛନ୍ତି କର୍ମକର୍ତ୍ତା ବା ଭଲେଣ୍ଟିୟର ଭାଇମାନେ, ସେମାନେ ବାହାରେ କେମିତି ଭିଡ଼ ନହେବ ଆଉ ଲୋକଙ୍କର ଗହଳିରେ ଲୋକଙ୍କର କୌଣସି ପ୍ରକାର ଏ କରୋନା ବିପଦ ପାଇଁ କିଛି ଆଉ ଅବକାଶ ରହିବନି, ତାର ବ୍ୟବସ୍ଥା କରିବୁ। କିନ୍ତୁ ପର୍ଦ୍ଦାଟା ଖୋଲାଯାଇକି ପୂଜା ହେଲେ ସାର୍ବଜନୀନ ଦୁର୍ଗା ପୂଜା ସମସ୍ତଙ୍କ ମନରେ ମାଆଙ୍କୁ ଟିକେ ଦର୍ଶନ କରି ସନ୍ତୋଷ ଲାଭ କରିବେ। ବିଶେଷ କରି ଏ କରୋନା ମହାମାରୀ ପାଇଁ ସମସ୍ତେ ମାଆଙ୍କୁ ଟିକେ ପ୍ରାର୍ଥନା କରିବେ ଆଉ ମାଆଙ୍କ ପାଖରେ ନିଜର ଦୁଃଖ ଜଣାଇବେ। ଏଇ ପାଇଁ ଆମେ ସରକାରଙ୍କୁ ଆଉ ଥରେ ପୁନର୍ବାର ବିଚାର ପାଇଁ ଅନୁରୋଧ କରୁଛୁ ଯେ ଏ ପର୍ଦ୍ଦା ଉଠିବା ବ୍ୟବସ୍ଥାଟା କମ୍ ସେ କମ୍ ଟିକେ ମାଆଙ୍କ ପୂଜା ବେଳେ କଲେ ସମସ୍ତେ ଉପକୃତ ହେବୁ।
ଆପଣ ଶୁଣୁଥିଲେ, ସ୍ନିଗ୍ଧା ପ୍ରତିକ୍ରିୟା ଦେଉଥିଲେ ପୂଜା କମିଟି ପକ୍ଷରୁ ଏବଂ ସେ ମଧ୍ୟ ଆଶାବାଦୀ ଅଛନ୍ତି, ସରକାର ଯେଉଁ ନିଷ୍ପତ୍ତି ପୁନର୍ବିଚାର କରିବା କଥା ଉଠୁଛି, ନିଶ୍ଚିତ ଭାବରେ ସରକାର ପୁନର୍ବିଚାର କରିବେ ଏବଂ ଆଶା ଅଛି ପୁଣି ପରଦା ହଟିବ ଏବଂ ଯାହା ମୂର୍ତ୍ତିର ଉଚ୍ଚତା ଥିଲା ପୂର୍ବରୁ ତାହା ମଧ୍ୟ ବଜାୟ ରହିବ। ସ୍ନିଗ୍ଧା।
ତେବେ ପ୍ରଭାତ, କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର ଏବଂ କେତେ ଦୂର ଚ୍ୟାଲେଞ୍ଜିଂ ରହୁଛି ସରକାରଙ୍କ ପାଇଁ ନିଷ୍ପତ୍ତି ନେବା, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଯଦିଓ ପୂଜା କମିଟି ସେମାନଙ୍କର ଦାବିକୁ ବର୍ତ୍ତମାନ ରଖିଛନ୍ତି ସରକାରଙ୍କ ଆଗରେ ଏବଂ ଯୁକ୍ତି ମଧ୍ୟ ରଖିଛନ୍ତି, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ହେବ। ଧନ୍ୟବାଦ ପ୍ରଭାତ ବିଶ୍ୱାସ, ଆମ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଏ ସମ୍ପର୍କରେ।